ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଆଜ୍ଞା ଶକ୍ତି। ଆଜ୍ଞା କହିଲେ ଦେଖିଆ, ମୁଁ ଆଜି କୋଉଠି ପହଞ୍ଚିଛି? କୋଉଠି କହିଲେ ଦେଖିଆ, ଗେସ୍ କରନ୍ତୁ ଆଜ୍ଞା। ହଁ, ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳର ଗଡ଼ ସାହିରେ। ନାଇଁ, ଏଠି ଦି ଜଣ ଭାଉଜ ଅଛନ୍ତି ଆମର। କ'ଣ ତ ତାଙ୍କ ନାଁ? ରୂପାଲି ଭାଉଜ ଆଉ ଭାରତୀ ଭାଉଜ। ମତେ ଫୋନ କରି ଡକେଇଛନ୍ତି। ଆଉ କ'ଣ ଗୋଟେ ଆଇଟମ୍ କଲି ଆଜ୍ଞା। ଆଇଟମଟା କ'ଣ କରିବେ ନା ଆଜ୍ଞା, ଆସନ୍ତୁ, ସରପ୍ରାଇଜ ଅଛି। ବାରରେ ଆସନ୍ତୁ, ସରପ୍ରାଇଜ ଅଛି, ଆସନ୍ତୁ ଆଜ୍ଞା। ତାହେଲେ ଚାଲନ୍ତୁ ଦେଖିବା ରୂପାଲି ଭାଉଜ, ଆମ ଭାରତୀ ଭାଉଜ କ'ଣ କ'ଣ ରୋଷେଇ କରି ଆମକୁ ଖୁଆଉଛନ୍ତି ଆଉ ଆପଣଙ୍କୁ ଦେଖାଉଛନ୍ତି। କ'ଣ କହୁଛନ୍ତି, ଯିବେ ନା ନାଇଁ? ତେବେ ଆସନ୍ତୁ।
ଭାଇ, ଗୋଟେ ସୋରିଷ ତେଲ ଦେବେ।
ଛୋଟ ନା ବଡ଼?
ଛୋଟ ଦିଅନ୍ତୁ।
ଛୋଟ?
ହୁଁ।
ହଉ।
ଆଉ ଗୋଟେ ଗରମ ମସଲା ଦିଅନ୍ତୁ, ଗୋଟେ ଲଙ୍କା ଗୁଣ୍ଡ ଦିଅନ୍ତୁ ଆଉ ହଳଦୀ ଗୁଣ୍ଡ ଗୋଟେ ଦିଅନ୍ତୁ।
ହଉ। ଆଜି କ'ଣ ଚାଲିଛି ଆଇଟମ୍ ଜୋରେ?
ନା, ଏ ଓଟିଭିରୁ ଆସୁଛନ୍ତି ନା, ଟେଷ୍ଟ ଓଡ଼ିଶା ବାଲା, ସେଥିପାଇଁ।
ଓହୋ, ଏତିକି ତ ନା ଆଉ ସେତିକି?
ହଁ, ସେତିକି ଦେଇଦିଅନ୍ତୁ। ହଁ।
ଆଜ୍ଞା।
ଭାଇ।
ହଁ, କୁହ କୁହ।
ଆଜ୍ଞା, ଯୋଉ ନା ନାଇଁ, ଯୋଉ ମାନେ ଆଜ୍ଞା?
ଆଁ? ଭାଇ, କାହାକୁ ଖୋଜୁଛ ନା କଣ? କାହାକୁ ଖୋଜୁଛ ଆଉ?
ଏ ଯୋଉ ମାନେ ଯୋଉ ରୂପାଲି, ଯୋଉ ଭାଉଜ ରୂପାଲି।
ଭାଉଜ ଏବେ ବା ଗଲେ ସାଙ୍ଗେ ସାଙ୍ଗେ।
ଏବେ?
ହଁ।
ଏଇନେ?
ମସଲା ମସଲି ତେଲ ସବୁ ନେଇଗଲେ। ମୁଁ କହିଲି କଣ ଆଇଁଷ ମାଇଁଷ ହଉଛି ନା? ହଁ, ଆଜି ଆସୁଛନ୍ତି ଆମ ଘରକୁ।
ଆଇଁଷ କହୁଛନ୍ତି? ଏଇନେ?
ହଁ।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ।
ହେ ଭଗବାନ!
ସିଆଡ଼େ ଗଲେ। ଏ ଭାଇ, ଭାଇ, ରୁହ ରୁହ।
ଇଏ ରୂପାଲି ଭାଉଜ କି?
ଆରେ ଭକ୍ତି, ତମେ ଏଠି ଚାଲି କଣ? ଗାଡି କାଇଁ?
ନାଇଁ, ଗାଡି ଆଣିକି ଆସିଥିଲି ନା, ଗାଡି ସେପଟେ ଥୁଆ ହେଇଛି। ରୋଡ କାମ ଚାଲିଛି ତ, ଗାଡି ପଶିଲା ନାହିଁ, ସେଠି ଥୋଇ ଦିଆଯାଇଛି ଆଉ।
ଓହୋ।
ତମ ବିଷୟରେ ପଚାରୁଥିଲି ସେ ଦୋକାନ ବାଲାକୁ, ସେ କହିଲେ ସିଏ ଏବେ ବା ସଉଦା ନେଇକିରି ଗଲେ।
ଓହୋ।
ଯାହା ଦେଖା ହେଇଗଲା ଆଉ କଣ।
ହଁ, ଆସ।
କଣ ସଉଦା ପାଇଁ ଯାଇଥିଲ ବୋଧେ?
ହଁ।
ଆଜି କଣ ଆଇଟମ କଣ?
ଆଜି ଆଇଟମ ଉପରକୁ ଚାଲ ଜାଣିବ।
କଣ ଉପରକୁ ଗଲେ ଆଇଟମ ମିଳୁଛି?
ହଁ, ଛାତ ଉପରେ ଆଜି ରୋଷେଇ ହବ।
ଆଚ୍ଛା, ସେ ଯୋଉ ଆଉ ଜଣେ କୁଆଡେ ଗଲେ କି? ସେ ଯୋଉ ଫୋନ କରିଥିଲେ।
ସେ ଅଛନ୍ତି ଛାତ ଉପରେ, ଚାଲ।
କିଏ କହିଲ? ଭାରତୀ ଭାଉଜ?
ହଁ, ଅଛନ୍ତି।
ଛାତ ଉପରେ?
ହଁ।
ତା ଚାଲନ୍ତୁ ଆଉ ଆଜ୍ଞା, ଆସନ୍ତୁ, ଛାତ ଉପରକୁ ଆସନ୍ତୁ।
ଆସ ଭକ୍ତି, ଆସ।
ହଁ, ବୋପା ମା, କେତେ ସିଢି!
ଦେଖ କେତେ ଫୁଲ ଗଛ।
ଆଁ?
ଫୁଲ ଗଛ ଆମର କେତେ ସାରା ଦେଖ।
ବାह, ବଢିଆ ଫୁଲ ଗଛ ଲଗେଇଛ। ଗୋଟେ କାମ କଲନି, ନଡିଆ ଗଛ, ଗୁଆ ଗଛ ଲଗେଇଥିଲ ନାଇଁ, ଚଢିକିରି ଖାଇଥାନ୍ତ।
ଅପା, ଦେଖିଲୁ କିଏ ଆସିଲେଣି?
ଆରେ ଭକ୍ତି!
ଆଉ ଭାଉଜ, ନମସ୍କାର।
ନମସ୍କାର ନମସ୍କାର, ଆସ।
ଆଉ ବସି ଯାଇଛ, ଆଉ କଣ ବାଇଗଣ କାଟୁଛ? କଣ ଭଜା ଫଜା କରିବ ନା କଣ?
ନାଇଁ, ଏଇଠି ହବ ମାଛ ବାଇଗଣ ତିଅଣ।
ଓହୋ, ଆପଣ ତାହେଲେ ଆଜି ମତେ କରିକି ଖୁଆଇବେ ମାଛ ବାଇଗଣ ତିଅଣ।
ମାଛ ବାଇଗଣ ତିଅଣ।
ଆଜ୍ଞା, କେବେ ଖାଇଛ ନା ଦେଖିଛନ୍ତି?
ପାଟିରୁ ଛାଡ଼ିବନି।
ମାଛ ତରକାରୀ ଖାଇଛନ୍ତି?
ହଁ।
ବାଇଗଣ ତରକାରୀ ଖାଇଛନ୍ତି, ବାଇଗଣ ଭଜା ଖାଇଛନ୍ତି, କିନ୍ତୁ ଆଜି ଭାରତୀ ଭାଉଜ ଆମକୁ କରିକି ଖୁଆଇବେ କଣ? ମାଛ ବାଇଗଣ ତିଅଣ। ଆଚ୍ଛା, ତମର କଣ ସରପ୍ରାଇଜ ଆଇଟମଟା କଣ କହୁଥିଲ, କଣ ଗୋଟା?
ତମେ ତ ସବୁ ପ୍ରକାର ଚକୁଳି ଖାଇଥିବ।
ହଁ।
ଆଜି ମୁଁ ତମକୁ ଫୁଲକୋବିରେ ଗୋଟେ ଚକୁଳି ଖୁଆଇବି।
ଆରେ, ଫୁଲକୋବି ଭଜା ହୁଏ, ତରକାରୀ ହୁଏ, ଫୁଲକୋବି
ଆଜି ଫୁଲକୋବି ଚକୁଳି ଖାଇବ।
ତାହେଲେ ଠିକ ଅଛି। ତାହେଲେ ଗୋଟେ କଥା, କୋବି ଫୋବି କାଇଁ ସବୁ?
ସବୁ ମୁଁ କାଟିକି ଆଣୁଛି। ଭାଉଜ ଆଗ କରିସାରନ୍ତୁ, ମୁଁ କାଟିକି ଆଣୁଛି।
ଭାଉଜ ତ ମାନେ ଆଗ କରିବେନି। ସେଥିପାଇଁ ମାଛ ଫାଛ ଆଁ, ଆଁ?
ମୁଁ ମୋ ଆଇଟମ କାଟିକି ଆଣୁଛି। ମୋ ଆଇଟମ କାଟିକି ନେଇକି ଆସୁଛି।
ହଉ ଯା। ତମେ ଯା, ତମେ ଗୋଟେ କାମ କର, ତମେ ଯା କୋବି ଫୋବି କଟାକଟି କରିକି ଆଣ।
ଠିକ ଅଛି।
ଆମେ ଏଠି ଟିକେ ଯୋଉ ମାଛ ବାଇଗଣ ତିଅଣ ଟିକେ ରାନ୍ଧୁଛୁ ଆଉ। ହେଲା?
ହଉ।
ହଉ। ଆଚ୍ଛା।
ଆଜ୍ଞା।
ଭାଉଜ।
ଆଜ୍ଞା।
ଆଉ ସବୁ ରେଡି ତ?
ଆଜ୍ଞା, ସବୁ ରେଡି।
ଆଚ୍ଛା।
ତମେ ଟିକେ ହେଲ୍ପ କରିଦେଲେ ହେଇଯିବ ଆଉ।
ହଉ, କିଛି ନାହିଁ। ତେବେ ଆଉ ଅପେକ୍ଷା କରିବା ନାହିଁ।
ନା।
ଆମେ ତାହେଲେ ବର୍ତ୍ତମାନ କଣ କରିବା?
ଏବେ ଚୁଲି ଲଗେଇବା।
ବର୍ତ୍ତମାନ ଆମେ ତାହେଲେ ଚୁଲିଟା ଲଗେଇବା।
ଲଗେଇବା।
ଦେଖ, କଡ଼େଇ କାଟି ଦିଅନ୍ତୁ। ତେବେ ବର୍ତ୍ତମାନ ଆମର ଚୁଲି ଲାଗିଗଲା। ତାପରେ କଣ ହବ?
ଏଥର କଡ଼େଇ ବସେଇବା ଚୁଲି।
କଡ଼େଇ ବସିବ। କଡ଼େଇ ବସିଲା ପରେ କଣଟା ମାନେ ଏକାଥରେ ତରକାରୀ ହେଇଯିବ ନା କଣ କଣ ତେଲ ପକେଇଲା ପରେ?
ନାଇଁ, ତେଲ ପକେଇବା ନା। ତେଲ ପକେଇଲେ ବାଇଗଣଟା ଆଗ ଛାଣିଦବା, ତାପରେ ମାଛ ପକେଇବା।
ଓ, ବର୍ତ୍ତମାନ ଆମର କଡ଼େଇ ତାତିଲା ପରେ ତେଲ ପଡିବ। ତେଲ ପଡିଲା ପରେ ବାଇଗଣ ପକା ହବ, ଛଣା ହବ। ବାଇଗଣ ଛଣା ହେଲା ପରେ ମାଛ ଛଣା ହବ। ଆଚ୍ଛା, ଏଟା କୋଉ ନଈ ମାଛ ନା କଣ ମାଛ?
ମାଛ ତ କିଣିକି ଆଣିଛ, ମାର୍କେଟରୁ କିଣିକି ଆଣିଛୁ ଆଉ।
ନା କିଣିକିରି ଆଣିଥିଲ ନା? ମାଛ କୋଉଠୁ ଆଣିଥିଲ, କୋଉଠୁ କିଣିକିରି?
ଚାଷ
ଏଟା କୋଉ ମାଛ?
ଏଇଟା ଚୁନା ମାଛ ଆଉ କୋକଲିର ଛୋଟ ମାଛଟା। ବାଇଗଣ ଛାଣିବା।
ବର୍ତ୍ତମାନ କଡ଼େଇ ତାତି ଯାଇଛି, ତେଲର ସମୟ ଆସିଯାଇଛି, ତେଲ ପଡିବ ପାଇଁ ଯାଉଛି। ସୋରିଷ ତେଲ ନାଇଁ? ବର୍ତ୍ତମାନ ତେଲ ସବୁ ପଡ଼ିଯାଇଛି ଆଉ
ଟିକେ ଲୁଣ ହଳଦୀ ଗୋଳେଇବା ବାଇଗଣରେ ଦିଅ।
ଲୁଣ ହଳଦୀ ଏ ନିଅ, ଏଇଥିରେ ଗୋଳେଇ ଦିଅ।
ବର୍ତ୍ତମାନ ଆମେ ବାଇଗଣରେ ଲୁଣ ହଳଦୀ ଗୋଳାଇବା ପାଇଁ ଯାଉଛୁ। ଆବଶ୍ୟକ ମୁତାବକ ଲୁଣ ପଇଲା, ଆବଶ୍ୟକ ମୁତାବକ ପୁଣି ହଳଦୀ ପଇଲା, ବାସ୍ ହେଇଯିବ। ଲୁଣ ହଳଦୀ କାହିଁ ଗୋଳା ହେଲା?
ଏଇଟା
ବାଇଗଣଟା ଭଲ ସିଝିବ ନା କ'ଣ?
ଏଇଟା କହନ୍ତି କଇଁଥିଣିଆ ହେଇଯିବ ନ ପକେଇଲେ ଆଉ।
ଓ, ନ ପଇଲେ କଇଁଠଣିଆ ହେଇଯିବ। ବାଇଗଣ ଆମର ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ବାଇଗଣ କଢ଼ା ଚାଲିଛି।
ବାଇଗଣ ହେଇଗଲା।
ବାଇଗଣ ଭଜା ଆମର ହେଇଗଲା।
ହେଇଗଲା।
ତାପରେ କ'ଣ ହବ?
ମାଛ ପଡ଼ିବ।
ମାଛ ଭଜା ହବ।
ମୁଁ ଆକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି।
ମାନେ ମାଛଟା ଆମର ଧୁଆ ହେଇକିରି ଆଗରୁ ଲୁଣ ହଳଦୀ ପୁରା ଗୋଳା ଗୋଳି ହେଇକି ରହିଯାଇଛି।
ରହିଯାଇଥିଲା।
କାରଣ ମାଛ ପଚିଯିବ, ଶୁଖୁଆ ହେଇଯିବ।
ଅଧଘଣ୍ଟା ହଁ।
ସେଥିପାଇଁ ଆମେ ଆଗଥରିଆ ମାଛରେ ଚାଲାକ ପଡ଼ିକିରି ଲୁଣ ହଳଦୀ ଗୋଳେଇ ଦେଇଛି ଆଉ। ହଁ, ବର୍ତ୍ତମାନ ମାଛ ହବା ପାଇଁ ବା ସମୟ ଟିକେ ଲାଗିବ ବୋଧେ।
ହଁ।
ବର୍ତ୍ତମାନ ଆମର ମାଛ ଭଜା ସରିଯାଇଛି, ବାଇଗଣ ମଧ୍ୟ ଭଜା ସରିଯାଇଛି, ନାଇଁ କି?
ହୁଁ।
ହଁ।
ମାଛକୁ କାଢ଼ିଦେବା।
ହଁ। ବର୍ତ୍ତମାନ ଆମର ମାଛ ଭଜା ସରିଗଲା, ବାଇଗଣ ମଧ୍ୟ ଭଜା ସରିଗଲା। ତାପରେ କ'ଣ ହବ?
ତାପରେ ଟିକେ ଜିରା।
ଜିରା ପକେଇବା, ବାସ୍।
ସୋରିଷ, ଶୁଖିଲା ଲଙ୍କା।
ଏକଟି ଶୁଖିଲା ଲଙ୍କା।
ତାପରେ ଟିକେ ଭୃସଙ୍ଗ ପତ୍ର।
ତାପରେ ଆବଶ୍ୟକ ମୁତାବକ ପାଖରେ ଥିବା ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ତାପରେ ତାକୁ ଘାଣ୍ଟି ଦେବା। ତାପରେ କ'ଣ କରିବା?
ପିଆଜ ଦିଅନ୍ତୁ, କଟା ହେଇଥିବା ପିଆଜ।
କଟା ଯାଇଥିବା ପିଆଜ। ବର୍ତ୍ତମାନ ତାକୁ ଆମେ କିଛି ସମୟ ତାକୁ ଘଣ୍ଟା ଘଣ୍ଟି କରିବା।
ତାକୁ ଟିକେ ଫ୍ରାଏ କରିବା ରେଡ୍ ହେଲା ଯାଏ।
ବର୍ତ୍ତମାନ ଆମର ପିଆଜ ହେଇଗଲାଣି।
ହେଇଗଲା। ବଟା ମସଲା ଦିଅ।
ବଟା ଯାଇଥିବା ମସଲା।
ମସଲା।
ଆକ୍ଚୁଆଲି ଆର ରହସ୍ୟ କ'ଣ? ଆରେ କ'ଣ କ'ଣ ବାଟିଛ?
ଏଥିରେ ଜିରା, ସୋରିଷ, ଧନିଆ ଆଉ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା।
ପଡ଼ିଗଲା ମସଲା ଆମର।
ଆକୁ ଟିକେ ଘାଣ୍ଟିକି କଷିବା।
ଘାଣ୍ଟି ଦବା।
ଏଇଟା ଯେହେତୁ ସୋରିଷ ଟିକେ ମିଶିଛି, ବେଶୀ କଷା ହେବନି, ଅଳ୍ପ କଷା।
ମାନେ ଯେହେତୁ ମସଲା ମସଲି ସବୁ ହେଇଯାଇଛି, ଅଳ୍ପ କଷିବା ଦରକାର ନାହିଁ? ଯେହେତୁ ସୋରିଷ
ସୋରିଷ ମସଲାଟା ବେଶୀ କଷାଯାଏ, ପିତା ହେଇଯିବ।
ପିତା ହେଇଯିବ। ବୁଝ ନା, ଏଇଟା ହେଲା ଟେକ୍ନିକ, ମେନ୍ ହେଲା ଟେକ୍ନିକ। ସୋରିଷ ମସଲାକୁ ବେଶୀ ଆପଣ କଷିବେନି, ନହେଲେ ପିତା ହେଇଯିବ।
ଏଥିରେ ଯେହେତୁ ଅଦା, ରସୁଣ, ପିଆଜ ଆଉ ଜିରା, ଧନିଆ ସବୁ ପଡ଼ିଛି, ସେଥିପାଇଁ ଟିକେ କଷିବା ଜରୁରୀ ଆଉ।
ବର୍ତ୍ତମାନ ଆମର ମସଲା କଷା ଚାଲିଛି, ଆଉ କମ ସମୟ ମଧ୍ୟରେ ହେଇଯିବ।
ଦିଅ ଲୁଣ।
ଆବଶ୍ୟକ ମୁତାବକ ଲୁଣ।
ଆବଶ୍ୟକ ଅନୁଯାୟୀ ହଳଦୀ।
ତାପରେ?
ତାପରେ ଏଇଟା ହେଲା ମାଛ ମସଲା।
ମାଛ ମସଲା। ତାପରେ
କାଶ୍ମୀର ଚିଲି ଟିକେ ଟିକେ କଲରଫୁଲ ହେବା ପାଇଁ।
ଲଙ୍କା ଗୁଣ୍ଡ, ତାକୁ ଟିକେ ରଙ୍ଗୀନ କରିବା ପାଇଁ ଆମେ ଟିକେ ଲଙ୍କା ଗୁଣ୍ଡ ଦେଲେ। ତାପରେ ଆଚ୍ଛା, ଟମାଟୋ ଗୋଟା ପଡ଼ିବ ନା କଟା?
ନାଇଁ ନାଇଁ, କଟା ହେଇକି ପଡ଼ିବ ନା।
କାଟିଦେବି ନା କାଟିବ?
ଟିକେ ହେଲ୍ପ କରିଦେଲେ ଭଲ ହବ, ନହେଲେ ଦିଅ କାଟିଦେବି।
ତ ମୁଁ ତ ଯୁଆଡ଼େ ଯାଉଛି ସମସ୍ତଙ୍କୁ ହେଲ୍ପ କରୁଛି।
ଟିକେ ହେଲ୍ପ କରିଦିଅ।
ସେଇ ତ ହେଲ୍ପ କରୁଛି ବୋଲି ଗଣ୍ଡେ ଖାଇବାକୁ ପାଉଛି, ନହେଲେ କେହି ଦିଅନ୍ତେନି ଖାଇବା ପାଇଁ।
ଟିକେ ପାଣି ନଦେଲେ ତଳେ ଲାଗିଯିବ।
ମସଲା କଷା ସରିଲାଣି, କାଳେ ତଳେ ଲାଗିଯିବ, କାଳେ ସେ ତଳେ ବସିଯିବ, ଶୋଇପଡ଼ିବ, ସେଥିପାଇଁ ତାକୁ ଉଠେଇବା ପାଇଁ ଆମେ କିଛି ପାଣି ତା ଦେହରେ ଦେଲେ।
ଆଡ଼୍ କଲେ। ହଁ।
ବର୍ତ୍ତମାନ ଆମର ଟମାଟୋ କଟା ହେଇଗଲା।
ଦିଅ।
ଟମାଟୋ କଟା ବର୍ତ୍ତମାନ ପଡ଼ିବ, ଆମ ଭାରତୀ ଭାଉଜ ନେଇକି ପକେଇଦେବେ।
ଏଇଟା ଗୋଟେ ମସଲାଟେ ମୁଁ ଘରେ ତିଆରି କରିଥିଲି।
କୋଉ ମସଲା ତଥାପି?
ଏଇଟା ରସୁଣ, ଜିରା, ଧନିଆ, ସବୁ ଶୁଖିଲା ଜିରା,
ରସୁଣ, ଜିରା, ଧନିଆ ଗୁଣ୍ଡ।
ଗରମ, ହଁ, ମିଶେଇକି ଗୋଟେ ମସଲା ତିଆରି କରିଥିଲି।
ଆଚ୍ଛା, ବର୍ତ୍ତମାନ ଆମର ମସଲା କଷାକଷି ଚାଲିଛି। ଆଚ୍ଛା ଭାଉଜ, ସବୁ ପକେଇଲେ ଅଦାଟା ରହିଗଲା?
ଅଦା ବାଟି ଦେଇଛି, ଆଉ ଦରକାର ନାହିଁ।
ଆଉ ଇଏ ଯୋଉ ଆକୁ କାଇଁ ପାଣିରେ ପକେଇ ରଖିଛ? ଆକୁ ତ ମାନେ ଜର ହେଇଯିବ।
ପାଣି ଦିଆ ହେଲା ବେଳେ ପଡ଼ିବ।
ଏ ଶୀତ ଦିନ ନା, ଆମ୍ବୁଲକୁ ଜର ହେଇଯିବନି?
ନାଇଁ ନାଇଁ, ପାଣି ଦିଆ ହେଇଗଲା ପରେ ପଡ଼ିବ।
ଓ, ପାଣିଟା ଦିଆ ହେଲା ସାର୍ ପରେ ଯାଇକିରି ଏଇଟା ପଡ଼ିବ। ହଁ, ବାସ୍ନା ବି ବହୁତ ସୁନ୍ଦର ଭାବରେ ଆସୁଛି। ରସୁଣ ଆଉ ଆମର ଅଦାର ଯେଉଁ ବାସ୍ନାଟା ଆସୁଛି, ତା ଦେହରେ ଯେଉଁ ଭୃଷଙ୍ଗ ପତ୍ରଟା ଛାଡ଼ିଛନ୍ତି, ତାର ଟିକେ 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 ବାସ୍ନାଟା ଆସୁଛି। ଫୁଟଣ ଯେଉଁ ଫୁଟା ହେଇଛି, ସେ ଫୁଟିକିରି ବାସ୍ନାଟା ଆସୁଛି।
ଭାଉଜ, କୋଉ ଯାଏ ଗଲାଣି?
ହେଇଗଲାଣି, ଏଥର ପାଣି ଦିଆହବ, ମସଲାଟା ହେଇ ଆସିଲାଣି।
ମସଲା ଆମର ହେଇ ଆସିଲାଣି, ବାସ୍ନା ବି ଫୁଟିକିରି ବାହାରିଲାଣି। ତେଣୁକରି ବର୍ତ୍ତମାନ ଆମର ପାଣି ମିଶିବାର ସମୟ ଆସିଲାଣି। ପାଣି
ପାଣି ଦେଇଦେବା ଏଥର।
ପାଣି ଦିଆ ହେଇଗଲାଣି। ସେ ଫୁଟିବ ନା କ'ଣ?
ଟିକେ ଫୁଟିବ, ଆମ୍ବୁଲଟା ପକେଇଦେବା ଏଥର, ଆମ୍ବୁଲଟା ଦିଅ।
ବର୍ତ୍ତମାନ ପାଣି ଦିଆ ଆସିଲା ପରେ ଆମ୍ବୁଲଟି ଯାଉଛି, ଯୋଉ ଭିଜା ଯାଇଥିବା ଆମ୍ବୁଲ ବର୍ତ୍ତମାନ ଯାଉଛି ପଡ଼ିବା ପାଇଁ।
ଭଲ ଲାଗିବ ନା, ଖଟା ଖଟା ରାଗ।
ଖଟା ଖଟା ଟିକେ ଲାଗିବ, ରାଗ ରାଗ ଟିକେ ଲାଗିବ। ବର୍ତ୍ତମାନ ଆମ୍ବୁଲ ଆମର ପଡ଼ିଗଲାଣି। ଆଚ୍ଛା, ବର୍ତ୍ତମାନ ଆମର ପାଣି ଫୁଟି ଫୁଟି ଚାଲିଛି।
ପକେଇ ଦଉଛି ମାଛ। ଫୁଟିଗଲାଣି। ହଁ, ମାଛ ପକେଇଦେବା ଏଥର।
ବର୍ତ୍ତମାନ ଆମର ମାଛ ପଡ଼ିବାର ସମୟ ଆସିଯାଇଛି। ମାଛ ଗୁଡ଼ାକ ନିହାତି ଗୋଟେ ବହୁତ ପୁଣ୍ୟ ଅର୍ଜନ କରିଛନ୍ତି।
ପୁଣ୍ୟ ଅର୍ଜନ କରିଛନ୍ତି। ସବୁବେଳେ ବଡ଼ ମାଛ ଖାଉଛ, ଏଇଟା ଟିକେ ଛୋଟ ମାଛ ଖାଇବ ଏଇଥର ଆଉ।
ଯୋଉ ବାଇଗଣ ସାଙ୍ଗରେ ମିଶି ଗୋଟେ ତିଅଣ ଛୋଟ ମାଛ ସାଙ୍ଗରେ ବାଇଗଣ ମିଶିଗଲେ ଆଉ।
ହଁ, ଟିକେ ଏଇଟା ଫୁଟିଗଲେ, ମାଛଟା ଟିକେ ମିଶିଗଲେ ତାପରେ ବାଇଗଣଟା ପକେଇଦେବା।
ହଉ, ବର୍ତ୍ତମାନ ଆମର ତରକାରୀ ବର୍ତ୍ତମାନ ହବା ହବା ଉପରେ, ତାପରେ କ'ଣ ହବ?
ବାଇଗଣ ପକେଇବା।
ବର୍ତ୍ତମାନ ବାଇଗଣ ସମୟ ଆସିଯାଇଛି। ଭଜା ଯାଇଥିବା ବାଇଗଣକୁ ଆମେ ବର୍ତ୍ତମାନ
ଛଣା ହେଇଯାଇଛି, ଏ ସାଙ୍ଗେ ସାଙ୍ଗେ ହେଇଯିବ, ମାଛଟା ହେଇଗଲା।
ଛଣା ଭଜା ଏକା କଥା ଆଉ।
ହଁ।
ବାଇଗଣ ପଡ଼ିଗଲା। ଯଦି ଆପଣ ପାରିବେ ଆଉ ଟିକେ ବାଇଗଣ ମଧ୍ୟ ଆଡ୍ କରିପାରିବେ।
ଆଡ୍ କରିପାରିବେ। ବାଇଗଣଟା ପକେଇଦେଲେ ଏଥିରେ ବାଇଗଣରେ ମସଲାଟା ଭିଜିଯିବ ଟିକେ, ସେଥିପାଇଁ ଘୋଡ଼େଇ ଦେବା ଆଉ ଜଲ୍ଦି ହେଇଯିବ।
ଦିଅ, କମଳ ଫମଳ ଆଣି ଘୋଡ଼େଇ ଦିଅ।
ନାଇଁ, ଏଇ ଘୋଡ଼ଣୀ ଅଛି, କମଳ କଣ?
ଓହୋ, ନାଇଁ, ଶୀତ ଦିନ ତ।
ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ ଆଉ।
ଆଚ୍ଛା, କୋଉ ଯାଏ ଗଲାଣି?
ହେଇଗଲାଣି ଏଥର। ଦେଖିବା ଟିକେ କାଢ଼ିକି ଘୋଡ଼ଣୀ କାଢ଼ିକି ଦେଖିବା କେତେ ବାଟ ଗଲାଣି।
ହଁ, ଲାଗୁଛି ହେଇଗଲାଣି।
ହଁ, ହେଇଗଲା।
ଘୋଡ଼ଣୀ କାଢ଼ି ଦେଖିଲା ପରେ ଜଣା ପଡ଼ିବ ସେ କେତେ ବାଟ ଗଲାଣି। ବାସ୍ନା ବି ବହୁତ ଭଲ ଆସିଲାଣି।
ଟିକେ ଧନିଆ ପତ୍ର ଟିକେ ଦିଅ ଆଡ୍ କରି।
ଆଉ ଲାଜ କରି କଣ କରୁଛ? ଧନିଆ ପତ୍ର ଟିକେ ପକେଇ।
ବାସ୍ନା ପାଇଁ ଟିକେ ଧନିଆ ପତ୍ର, ସେତିକି ହେଇଗଲା।
ବାସ୍ନା ପାଇଁ ଟିକେ ଧନିଆ ପତ୍ର ଆସିଗଲା ପ୍ଲେଟ୍। ଟିକେ ମାଛୁଆ ମାଛୁଆ ଦବ, ମାଛ ସହିତ ଟିକେ ଆମ୍ବୁଲ ଯୋଉ ନାହିଁ, ଆମ୍ବୁଲଟାକୁ ଟିକେ ଦବ। ସେଠି ଆଉ ଖାଇଦିଅନ୍ତି, ବାବାରେ ବାବା।
ଟେଷ୍ଟ କର କେମିତି ଲାଗୁଛି, କେମିତି ଟେଷ୍ଟ କର।
ବାସ୍ନାଟା ବହୁତ ମାନେ ଅଲଗା ପ୍ରକାର ପୁରା ଆସୁଛି। ଖାଇକିରି କହୁଛି କେମିତି କଣ ଲାଗୁଛି।
ଖାଅ, ଟେଷ୍ଟ କର।
ଟିକେ ଆମ୍ବୁଲଟାକୁ ଓ ନା ନା, ବଢ଼ିଆ ହେଇଛି।
ମାଛ ବାଇଗଣ ତିଅଣ। ପ୍ରଥମେ ବାଇଗଣରେ ହଳଦୀ ଓ ଲୁଣ ଗୋଳାଇ ସୋରିଷ ତେଲରେ ଭାଜି କାଢ଼ି ଦିଅନ୍ତୁ। ଏହାପରେ ମାଛକୁ ଧୋଇ ସେଥିରେ ହଳଦୀ ଓ ଲୁଣ ଗୋଳାଇ ତାକୁ ମଧ୍ୟ ତେଲରେ ଭାଜି ଦିଅନ୍ତୁ। ମାଛ ଭାଜି ହେବା ପରେ ତାକୁ ଏକ ପାତ୍ରକୁ କାଢ଼ି ଗରମ ତେଲରେ କିଛି ଜିରା, ସୋରିଷ, ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇ ଭାଜନ୍ତୁ। ଏହାପରେ ସେଥିରେ କଟା ପିଆଜକୁ ପକାଇ ଲାଲ ହେବା ଯାଏଁ ଭାଜନ୍ତୁ। ପିଆଜ ଭାଜି ଲାଲ ହେବା ପରେ ସେଥିରେ ବଟା ମସଲାକୁ ପକାଇ କଷନ୍ତୁ। ମସଲା ଅଳ୍ପ କଷି ହେବା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ମାଛ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ କଟା ଟମାଟୋ ପକାଇ ଆଉ କିଛି ସମୟ କଷନ୍ତୁ। ଏହାପରେ ସେଥିରେ ରସୁଣ, ଜିରା, ଧନିଆ ଗୁଣ୍ଡ ମିଶି ପ୍ରସ୍ତୁତ ହୋଇଥିବା ଗରମ ମସଲାକୁ ପକାନ୍ତୁ। ଏସବୁ ମସଲା ଭଲ ଭାବେ କଷି ହେବା ପରେ ସେଥିରେ ପାଣି ଦିଅନ୍ତୁ ଓ ଏହାପରେ ଭିଜା ହୋଇ ରଖାଯାଇଥିବା ଆମ୍ବୁଲକୁ ପକାନ୍ତୁ। ଆମ୍ବୁଲ ପାଣି ଫୁଟିବା ପରେ ଭଜା ମାଛ ଓ କିଛି ସମୟ ପରେ ଭଜା ବାଇଗଣକୁ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ବାଇଗଣ ତିଅଣ।
ଏ ତ ଗଲା ଗୋଟେ ଆଇଟମ୍। ଆପଣ ଅଲଗା ପରେ ଗୋଟେ ଆଇଟମ୍ ଆଉଛି, ତା ନାଁ ହେଉଛି ଫୁଲକୋବି ଚକୁଳି। ହଁ, ଖାଇବା, ଦେଖିବା କେମିତି କ'ଣ ହେଉଛି, ତାପରେ ଆପଣଙ୍କୁ କହିବା କେମିତି କ'ଣ ଲାଗୁଛି।
Taste of Odisha, Taste of Odisha, Taste of Odisha.
ସ୍ୱାଗତ କରୁଛି ଫୁଲକୋବି ଚକୁଳିକି ଆଜ୍ଞା। ବର୍ତ୍ତମାନ କ'ଣ ହବ ମୁଁ ତ ଜାଣିନି, ଯାହା ହବ ସିଏ କହିବେ।
ଆଗ ଟିକେ ଆମେ ତେଲ ପକେଇଦେବା, ଟିକେ ତେଲ ଦେଇଦିଅ।
ତେଲ ଟିକେ ପଡ଼ିବ ପ୍ରଥମ। ବୁଲେଇ ବୁଲେଇ ତେଲ ଦବ।
ତାପରେ ଟିକେ ଶୁଖିଲା ଲଙ୍କା ଟିକେ ଦିଅ।
ଆବଶ୍ୟକ ମୁତାବକ ଶୁଖିଲା ଲଙ୍କା।
ଆଉ ଟିକେ ସେ ସୋରିଷ ଆଉ ଟିକେ ଜିରା ଦେଇଦିଅ।
ଆବଶ୍ୟକ ମୁତାବକ ସୋରିଷ, ଆବଶ୍ୟକ ମୁତାବକ ଜିରା,
ଜିରା ଟିକେ।
ଟିକେ ଘାଣ୍ଟି ଦେବା।
ଆଉ ସେଠି ଗୋଟେ ଗୋଟେ ପରିବା ଦେଇଦିଅ। ଆଗ ଫୁଲକୋବି ଦେଇଦିଅ।
ଆଗ ଫୁଲକୋବି।
ଆଉ ସେ ପାଳଙ୍ଗ ଶାଗଟା ଟିକେ ଦେଇଦିଅ। ଆଉ
ପାଳଙ୍ଗ ଶାଗ।
ସେଇଟା ଟିକେ ବିନ୍ସ ଗୁଡ଼ା ଦେଇଦିଅ। ଆଉ ସେ ବିନ୍ସ ଗୁଡ଼ା, ହଁ।
କଟା ଯାଇଥିବା ବିନ୍ସ। କ'ଣ ମିକ୍ସ ଭେଜ କଲଣି?
ନା ନା, ସେତିକି।
ଆଉ ଭଜା ଆଉ କ'ଣ ଏଇଟା?
ନାଇଁ, ସେଗୁଡ଼ା ସବୁ ଆମେ ଡାଇରେକ୍ଟ ପକେଇବା। ଯଦି ସେଗୁଡ଼ା ଆମେ ଭାଜିଦେବା, ତାହେଲେ ସବୁ ଯାହା ଗୁଣ ସବୁ ପଳେଇବ।
ହଁ,
ଏଠି ଆମର ଦେଖ ହେଇଗଲାଣି ଭଜାଟା।
ବର୍ତ୍ତମାନ ହେଇଗଲା, କାଢ଼ିଦେବା ନା କ'ଣ?
ହଁ, ଆମେ ଏଇଥିରକୁ ସବୁ କାଢ଼ିଦେବା।
ଓ, ଡାଇରେକ୍ଟ ତା ଭିତରୁ କରାହବ।
ଏଇଟା ଦେଖନ୍ତୁ, ହଉଛି ଆମର ସୁଜି।
ସୁଜି।
ଏଇଟା ସବୁ ଗୁଡ଼ା ଆମେ କାଢ଼ିକି ସୁଜିରେ ଆଡ୍ କରିଦେବା।
ସୁଜି ପୁରା ପାଣି ତ ଭେଦେଇକି ରଖିଦେଇଛ ଆଗରୁ ନାଇଁ କି?
ହଁ, ଟିକେ ଫୁଲିବ ନା ଭେଦିଲେ ଭଲସେ, ତ ସେଥିପାଇଁ ମୁଁ ରଖିଦେଇଛି।
ହୁଁ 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 ଚକୁଳି ତ ଆପଣମାନେ ସାଧାରଣତଃ ଖାଇଛନ୍ତି, ପିଆଜ ଚକୁଳି ଖାଇଛନ୍ତି, ଭୃଷଙ୍ଗ ପତ୍ର ଚକୁଳି ଖାଇଛନ୍ତି, କଞ୍ଚା ଲଙ୍କା ଚକୁଳି ଖାଇଛନ୍ତି, ଖାଲି ଚକୁଳି ଖାଇଛନ୍ତି।
ଦେଖ, ଆମର ଏଇଥିରେ ମୁଁ ସବୁ ପରିବା ଆଡ୍ କରିଦେଲି।
ହଁ ହଁ,
ତ ଆମେ ସେଗୁଡ଼ା ଦିଅ, ଧୀରେ ଧୀରେ ସବୁ ଟିକେ ପକେଇଦେବା। ଆଗ ମୋତେ ପିଆଜ ଟିକେ ଦିଅ।
କ'ଣ କ'ଣ ଦେବା? ଆବଶ୍ୟକ ମୁତାବକ ପିଆଜ।
ପିଆଜ, ହଁ,
ହୁଁ,
ଯିଏ ଯେତିକି ଦରକାର ପିଆଜ ଟିକେ ନେଇକି ପକେଇବେ।
ହଁ,
ଆଉ ଟିକେ ଧନିଆ ପତ୍ର ଦେଇଦିଅ।
ଟିକେ ତ ରଖିଛ ଆଉ କୁଆଡ଼ୁ। ହଁ,
ଆଉ ସେ ଗାଜରଟା ବେଶୀ ଭାଜିଦେଲେ ତାର ଭିଟାମିନ୍ ସବୁ ନଷ୍ଟ ହେଇଯାଏ।
ଗାଜର କ'ଣ କୋରି ପକେଇଛ ନା କ'ଣ?
କୋରି ଦେଇଛି, ହଁ।
କୋରି ଦେଇଛ?
ହଁ, ସେଇଟା ଭଜା ହେଲାନି ନା, କୋରିଲେ ଜଲ୍ଦି ହେଇଯିବ।
ହଁ, ଜଲ୍ଦି ହେବା ପାଇଁ କୋରିଦେବା ଟିକେ ଗାଜରକୁ। ଆଉ ତାପରେ ଟମାଟୋ।
ତାପରେ ହଁ, ଟମାଟର ଦିଅ ଆଉ ବିଟରୁଟଟା ବି ଦିଅ। ଏଟା ଆମେ ସାଧାରଣତଃ ବିଟରୁଟ ଖାଲି ବି ଖାଉଛେ, ଜୁସ୍ କରିକି ପିଇ ଦଉଛେ।
ହଁ, ରକ୍ତ ହବ, ରକ୍ତ ହବ।
ତ ଏଥିରେ ଟିକେ ହଁ, କଲର୍ ବି ଭଲ ଆସିବ।
ଆଉ ଏ ବା ରକ୍ତ ଭଳିଆ ଦେଖାଯାଉଛି ନା, ନିହାତି ରକ୍ତଟା ହବ। ହଁ, ତାପରେ ଟମାଟୋ ପଇଲା, ଯିଏକି ଶରୀରକୁ ସୁସ୍ଥ ରଖିବ।
ହଁ, ଲୁଣ ଟିକେ ଦିଅ।
ଲୁଣ, ହଁ, ଆବଶ୍ୟକ ମୁତାବକ ଲୁଣ ପଡ଼ିଗଲା। ତାପରେ କଞ୍ଚା ଲଙ୍କା ସବୁ ତ ପଡ଼ିଗଲା ଏକା ସାଙ୍ଗରେ।
କଞ୍ଚା ଲଙ୍କା।
ଆଉ କ'ଣ? ଆଚ୍ଛା,
ତାପରେ ଏଇଟାକୁ ଆମେ ଭଲକି ଗୋଳେଇ ଦେବା।
ଗୋଳେଇ ଦେବା।
ଭାଇ, ସେ ଇଏଟା ବି ଟିକେ ଦେଇଦିଅ, ଭୃସଙ୍ଗ ପତ୍ର।
କୋଉଟା? ଭୃଷଙ୍ଗ ପତ୍ର ଭାଜିକି ଜାଣିଛ ନା କ'ଣ ବା?
ନାଇଁ, ସେଇଟା ସେମିତି ଏଇ ଶୀତ ଦିନେ ଭୃସଙ୍ଗ ପତ୍ର ଗୁଡ଼ା ସାଧାରଣ।
ଶୀତ ଦିନେ ସେ ବି ଶୁଖିଗଲାଣି।
ହଁ, ନୂଆ କଅଁଳେ ନା, ତ ପତ୍ର ଗୁଡ଼ା ଏମିତି ହେଇଯାଏ।
ହୁଁ, ଗୋଳା ସରିଗଲା, ବହୁତ ପରିଶ୍ରମ ପଡ଼ିଗଲା।
ତାପରେ ଆଗ ଦେବ ତେଲ।
ବାସ୍ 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 ବାସ୍।
ହଁ, ଦେଖ ଭକ୍ତି, ତେଲ ବି ତାତିଗଲା ଆମର।
ହଁ
ତ ଏବେ କ'ଣ କରିବା ନା, ଏଇ ଯୋଉ ପିଠଉଟା ଆମେ ତିଆରି କଲେ ସବୁ ପକେଇକି, ତ ଏଇଟା ଏବେ ଆମେ କଡ଼େଇରେ ଦେଇଦେବା।
ବାବା। ଦେଖ ପିଲାମାନେ, ଦେଖ, ଯେଉଁମାନେ ସବୁ ମୋମୋ ଖାଉଛ, ଦେଖ, ମୋମୋ ଆଉ ଖାଇବନି, ଏଇ ଆମର ଫୁଲକୋବି ଚକୁଳିଟା କରି ଘରେ ଖାଅ।
ଏଇଟା ଏବେ ଘୋଡ଼େଇ ଦେବା, ଟିକେ ଜଲ୍ଦି ହେଇଯିବ। ଆଉ ଏବେ ଦେଖ, ଏଇଟା ଟିକେ ଦେଖିଦେବା ହେଲାଣି କି ନାହିଁ।
ଦେଖିଦେବା କୋଉ ଯାଏ ଗଲାଣି।
ହଁ,
ହଁ, ବର୍ତ୍ତମାନ ସେ ଫୁଟୁଛି। ବର୍ତ୍ତମାନ କୋଉ ଯାଏ ଗଲାଣି ପିଠା?
ଏଇଟା ଆମର ଏବେ ହେଇଗଲାଣି।
ହେଇଗଲାଣି।
ତ ଆମେ ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି।
ଟେଷ୍ଟ କରିବା ପାଇଁ ଆସିଗଲା ଆପଣଙ୍କ ପାଖକୁ ଗୋଟେ ଛୋଟିଆ ପାତ୍ରଟେ ମୁଁ ନେଇଯାଇଛି। ମୋତେ କେବଳ ଗୋଟିଏ ପିସ୍ଟେ ଦିଅନ୍ତୁ, ମୁଁ ଚାଖିକିରି କହିବି କେମିତି କ'ଣ ଲାଗୁଛି।
ରହିବ। ଦେଖନ୍ତୁ ଟେଷ୍ଟ କରିକି କେମିତି କ'ଣ ହେଇଛି।
ତାପରେ ଭଲ ଲାଗିଲେ ନିହାତି ସବୁ ଯାକ ଖାଇବି। ଯାଅ ଭାଉଜ, ଗୋଟେ ବଢ଼ିଆ ସୁନ୍ଦର ଆଇଟମଟା ମୋତେ ଆଜି କରି ଖୁଆଇଲେ, ଆଉ ଆମ ଦର୍ଶକମାନଙ୍କୁ ମଧ୍ୟ କରିକିରି ଦେଖେଇଲେ କୋଉ ଭଳିଆ ଉପାୟରେ ହେଉଛି।
ଫୁଲକୋବି ଚକୁଳି। ପ୍ରଥମେ ସୁଜିରେ ପାଣି ଗୋଳାଇ ଆଣ ପ୍ରସ୍ତୁତ କରନ୍ତୁ। ଏହାପରେ ତାୱାରେ ତେଲ ଗରମ କରି ଶୁଖିଲା ଲଙ୍କା, ସୋରିଷ, ଜିରାକୁ ପକାଇ ଭାଜନ୍ତୁ। କିଛି ସମୟ ପରେ ସେଥିରେ ଫୁଲକୋବି, ପାଳଙ୍ଗ ଶାଗ ଓ ବିନ୍ସ ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ତାକୁ ସୁଜି ଆଣରେ ପକାଇ ଦିଅନ୍ତୁ। ଏଥିସହ ସେଥିରେ କଟା ପିଆଜ, ଧନିଆ ପତ୍ର, କୋରା ଗାଜର, ଟମାଟୋ, ବିଟ୍, ଆବଶ୍ୟକ ଅନୁସାରେ ଲୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଭଲ ଭାବେ ଆଣକୁ ଗୋଳାଇ ଦିଅନ୍ତୁ। ଏବେ ତାୱାରେ ତେଲ ଗରମ କରି ଏହି ଆଣରେ ପିଠା ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ ହୋଇଯିବ ଫୁଲକୋବି ଚକୁଳି।
ଆପଣ ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ମିଳୁଛି ଗୋଟେ ସୁନ୍ଦର ଗିଫ୍ଟ।
ମନ୍ତ୍ର କଲେ ଗିଫ୍ଟ ଆସିବ। ଆପଣ ଟିକେ ଆଖି ଯିବା ପାଇଁ ପଡ଼ିବ। ଇଏ ଚଳିବ, ଏ ଛୋଟ ପିଲାଟା କାହାକୁ କହିବନି ନା, ଚଳିବ। ଆପଣ ଟିକେ ଆଖି ବୁଝନ୍ତୁ, ଆପଣ ଟିକେ ଆଖି ବୁଝନ୍ତୁ। ଦିଅ ଗିଫ୍ଟ ଦିଅ। ଆସିଲା ଗୋଟେ ସୁନ୍ଦର ଗିଫ୍ଟ ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ମିଳୁଛି ଆପଣଙ୍କୁ ଗୋଟେ ସୁନ୍ଦର ଗିଫ୍ଟ। ନିଅ, ଧରନ୍ତୁ, ମିଶିକି ଧରନ୍ତୁ। ଭଲ ଆଜ୍ଞା, ଆପଣ ବି ଏମିତିଆ ଦେଶିଆ ରାନ୍ଧଣା ଜାଣିଛନ୍ତି ଆଉ ମୋତେ ଡାକିବା ପାଇଁ ଚାହୁଁଛନ୍ତି ଆଉ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆମକୁ ଟିକେ ଯୋଗାଯୋଗ କରନ୍ତୁ। ଆମ ଫୋନ୍ ନମ୍ବରଟା ଲେଖନ୍ତୁ, 7008818132। ଆଉ ଥରେ ଲେଖନ୍ତୁ ନମ୍ବରଟା, 7008818132। ଆଜ୍ଞା, ଲେଖିଦେଲେ ତ କାମ ସରିଲା ଆଜ୍ଞା। ପୁଣି ଦେଖା ହବ ଆଜ୍ଞା ନୂତନ ଅଧ୍ୟାୟରେ ପୁଣି ଗୋଟେ ଦେଶୀ ଆଇଟମ୍ ସହିତ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
Taste of Odisha, Taste of Odisha, Taste of Odisha.